ଆପଣ ଓଡ଼ିଶା ବିଧାନସଭାର ଆଇନର କାର୍ଯ୍ୟ ପରିଧି ଯେଉଁ ନିୟମାବଳୀ ଅଛି, ତା ଅନ୍ତର୍ଗତ କରାଯାଉଛି। ଅବାନ୍ତର ଅଭିଯୋଗ, ଅବାନ୍ତର କଲେ ଆଉ ତାର ଉତ୍ତର କ'ଣ ଅଛି? ଆଲୋଚନା ସେଥିପାଇଁ ସେମାନେ ଦାୟୀ। ଆଲୋଚନାକୁ ସେମାନେ ଗୋଟେ କଥାକୁ ସେ ସବୁବେଳେ ସେ ଅପୋଜିସନ୍, ଆମେ ବି ଥିଲୁ ବହୁତ ବର୍ଷ ଜାନକୀ ବାବୁଙ୍କ ବେଳେ। ସାର୍, ଆମେ କଥାଟାକୁ ରେଜ୍ କରୁ, ପୁଣି ଆକ୍ସନ୍ କରୁ, ପୁଣି ୱେଲ୍କୁ କେତେବେଳେ ଯାଉ, କେତେବେଳେ ବନ୍ଦ ହଉ, କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରା ଅଚଳ କରିକିରି ଲୋକଙ୍କ ସମସ୍ୟାକୁ ଆଲୋଚନା କରିବେନି, ଇଆଡ଼େ କହୁଛନ୍ତି ଆମେ ବଞ୍ଚିତ ହେଇଗଲୁ। ଅପୋଜିସନର ମୁଖ୍ୟ ଦାୟିତ୍ୱ ଆମର। ମୁଁ ସେ ଯେଉଁ ଥଟ୍ଟାରେ କୁହେ, ମଜାରେ, ଲାଇଟର ଭେନ୍ରେ ସବୁବେଳେ ଆମର ଯେତେବେଳେ କାର୍ଯ୍ୟ ପରାମର୍ଶଦାତା ଅନ୍ୟ ଦଳର ଥାଆନ୍ତି, ଯେ ଯିଏ ଗଭର୍ଣ୍ଣମେଣ୍ଟରେ ରହିବ ସେ ଟିକେ କନ୍ୟା ପକ୍ଷ ଟିକେ ସମ୍ଭାଳିବ ବରପକ୍ଷ, କିନ୍ତୁ ବରପକ୍ଷ ବି ରହିବା ଦରକାର ନା। ଆଉ ଯଦି ଆଉଟ୍ ହେଇଯିବ, ଆରେନାରୁ ଆଉଟ୍, ଆଉ କହିବେ ଆମେ ଆଲୋଚନା କରିପାରିଲୁନି। ତାକୁ ଆପଣମାନଙ୍କ ଥ୍ରୁରେ କହିବାକୁ ବାହାରେ ଭଲ ଲାଗୁଥିବ, ତ ଭିତରେ ଆଲୋଚନା କରୁନାହାନ୍ତି। ନ୍ୟାଚୁରାଲି ଯିଏ ଆଲୋଚନା କଲେନି ସେମାନେ ଦାୟୀ। ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ, ତେଣୁ ଯିଏ ଆଲୋଚନା କଲେନି ସେମାନେ ଦାୟୀ। ଆଲୋଚନା କରିବନି, ସିଆଡ଼େ ଆକ୍ଷେପ କରିବନି। ତାର ଆଲୋଚନା କରିବା ବହୁତ ସ୍କୋପ୍ ଅଛି, ରେଜ୍ କରିବାରେ ବି ସ୍କୋପ୍ ଅଛି। ଜିରୋ ଆୱାର ସେଥିରେ ମୋର ସେ ବିଜ୍ଞତା ନାହିଁ ତାଙ୍କୁ ପାଠ ପଢ଼ିବାକୁ। ସେମାନେ ଅଭିଜ୍ଞ, ସେମାନେ ଜାଣିଛନ୍ତି ସେମାନେ କେଉଁ ଦେଶରେ ତାଙ୍କ ଷ୍ଟ୍ରାଟେଜିରେ କରୁଥିବେ।